ବୟସ କମ୍, କିନ୍ତୁ ହାତ ବୁଲୁଛି ଧୋନି ଆଉ ବିରାଟ ପରି। ମାତ୍ର 4 ବର୍ଷ ବୟସରେ ମାରୁଛନ୍ତି ଚଉକା ଛକା। ଦେଖନ୍ତୁ ଏ ଦୃଶ୍ୟ। ହାତରେ ତାକତ ବି କମ୍ ଥାଇପାରେ, କିନ୍ତୁ କୌଶଳ ଏମିତି ଅଛି, ଜଣେ ବୟସ୍କ ଖେଳାଳିଙ୍କୁ ବି ଟକ୍କର ଦେବେ। ନାଁ ହେଉଛି ଆହ୍ୱାନ ମଲ୍ଲ। ବୟସ ମାତ୍ର 4 ବର୍ଷ ହେବ। ଏବେ ବି ପାଟି ଲାଗୁଛି କଥା କହିଲା ବେଳେ। ହେଲେ ତାଙ୍କର ବ୍ୟାଟିଂ ଷ୍ଟାଇଲ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ତାଙ୍କ ସଟ୍ ଦେଖିଲେ କେହି ଭାବିପାରିବେନି ଯେ ଜଣେ ଛୁଆଟିଏ ଏଭଳି ଖେଳୁଛି। ଦେଖନ୍ତୁ ଏ ଦୃଶ୍ୟ। ଆହ୍ୱାନଙ୍କର ଲକ୍ଷ୍ୟ ହେଉଛି ଦିନେ ବିରାଟ କୋହଲିଙ୍କ ଭଳି ଜଣେ ବଡ଼ ଖେଳାଳି ହେବେ। ଆହ୍ୱାନଙ୍କ ଘର ହେଉଛି କେନ୍ଦ୍ରାପଡ଼ାରେ। ପ୍ରାଜ୍ଞ ବେଦବାସ ମଲ୍ଲ ଓ ଆଶା ପଟ୍ଟନାୟକଙ୍କ ପୁଅ ହେଉଛନ୍ତି ସେ। ଏବେ ମାମୁଁ ଘର ଗଞ୍ଜାମ ଜିଲ୍ଲା କୁଟଲିଙ୍ଗିରେ ରହି ପାଠ ପଢ଼ାପଢ଼ି କରିବା ସହ ସେ ଏଭଳି ଖେଳ ବି ଅଭ୍ୟାସ ରଖିଛନ୍ତି। ଆଉ କେତେବେଳେ ଛାତ ଉପରେ ତ କେତେବେଳେ ଷ୍ଟାଡିୟମରେ ଯାଇ ଅଭ୍ୟାସ କରନ୍ତି। ଘରେ ଥିଲାବେଳେ ବାପା ଆଉ ଏବେ ଅଜା ଘରେ ମାମୁଁ ଆକାଶ ପଟ୍ଟନାୟକ ତାଙ୍କୁ ବୋଲିଂ କରି ପ୍ରାକ୍ଟିସ୍ କରାଉଛନ୍ତି। ଦେଖନ୍ତୁ କିଭଳି ଭାବେ ସେ ପ୍ରାକ୍ଟିସ୍ କରୁଛନ୍ତି। ଆହ୍ୱାନଙ୍କର ବୟସ ଯେତେବେଳେ ମାତ୍ର 24 ମାସ ହୋଇଥିଲା, ସେ କ୍ରିକେଟ ଖେଳ ଆରମ୍ଭ କରିଦେଇଥିଲେ। ଟିଭିରେ ଖେଳ ଦେଖି ଖୁବ୍ ଉତ୍ସାହିତ ହୋଇଥିଲେ।
ଆହ୍ୱାନ ଯେତେବେଳେ 2 ବର୍ଷ 4 ମାସର ହେଇଥିଲା, ସେ ପ୍ରଥମେ କ୍ରିକେଟ ପାଇଁ ଇଣ୍ଟରେଷ୍ଟ ଦେଲା ବୋଲି ମୋତେ ଲାଗିଲା। ମୁଁ ଥରେ ତାକୁ ଏମିତି ନର୍ମାଲି ବଲ୍ ପକାଉଥିଲି ଘର ଭିତରେ, ତ ମୁଁ ଦେଖିଲି କି ସେ ସବୁଯାକ ବଲ୍ ପ୍ରାୟ ସେ ଟଚ୍ କରୁଛି, ସେ କୌଣସି ବଲ୍ ଛାଡ଼ୁନି। ତାପରେ ମୋତେ ଲାଗିଲା କି ସେ ଖେଳିପାରିବ। ଯେତେବେଳେ ସେ ବଡ଼ ହେଲା, ସିଏ ବି ନିଜେ ତା ବ୍ୟାଟ୍ ବଲ୍ ନେଇକି ତା ସାଙ୍ଗମାନଙ୍କ ସହିତ ଖେଳିବାକୁ ଟ୍ରାଏ କଲା। ଆଉ ଟିଭିରେ କ୍ରିକେଟ ମ୍ୟାଚ୍ ହେଲା ବେଳେ ବି ସେ ବସିକି ଏମିତି ଦେଖେ। ଯେତେବେଳେ ବିରାଟ କୋହଲି ବ୍ୟାଟିଂ କରନ୍ତି, ସେ ବହୁତ ଖୁସି ହେଇଯାଏ, କାରଣ ଆମେମାନେ ଯେତେବେଳେ ଦେଖୁ, ସିଏ ବି ଆମ ସହିତ ବସିକି ଦେଖେ। ତାର କ୍ରିକେଟ ଇଣ୍ଟରେଷ୍ଟ ଦେଖିକି ମୁଁ ତାପରେ ତାକୁ ଧୀରେ ଧୀରେ ସବୁଯାକ କିଟ୍ ଆଣିକି ଦେଲା ପରେ ସେ ତାପରେ ଯାଇକି ଗ୍ରାଉଣ୍ଡରେ ବି ପ୍ରାକ୍ଟିସ୍ କରିବା ଆରମ୍ଭ କରିଦେଲା। ଆଉ ଯେତେବେଳେ ବି ଯାହାକୁ ଘରେ ସମୟ ହୁଏ, ସମସ୍ତେ ତାକୁ ପ୍ରାକ୍ଟିସ୍ କରିବା ପାଇଁ ନିଅନ୍ତି।
ହେଲେ ଆମେ ତାର ଯେତେବେଳେ ମାନେ ଚାଲିଚଳନ ହାବଭାବ ଦେଖିଲୁ ଯେ ଇଏ ଟିକେ କ୍ରିକେଟ ଖେଳିବା ପାଇଁ ଟିକେ ଇଣ୍ଟରେଷ୍ଟ ହେଉଛି। ହେଲେ ସେ ଶିଖିଲା, ଦୌଡ଼ିଲା, ଧରିଲା, ବଲ୍ ଫଲ୍ ମାରିଲା, ବ୍ୟାଟିଂରେ ମଧ୍ୟ କଲା, କହିଲେ ମଧ୍ୟ କଥାଟାକୁ ସେ ଠିକ୍ ରୂପେ କଲା। ଯେତେବେଳେ ଏବେ ସେ ତାକୁ ଯେତେବେଳେ ସେ ଟିଭିରେ ବି ଚ୍ୟାନେଲରେ ଖେଳ ଆସିଲେ ବି IPL ଗୁଡ଼ାକ ଦେଖୁଛି। ଦେଖିଲେ କିଏ ବିରାଟ କୋହଲି, ବିରାଟ କୋହଲି ଯଦି ବଲ୍ ମାରିଲା ବେଳେ ଡେଇଁକିରି ତାଳି ମାରିବ, ଖୁସି ହେବ। ଖୁସି ହେଇକିରି ତାର ଖେଳର ଆକ୍ଟିଂ ଦେଖିକି ସେ ବିରାଟ କୋହଲି ହେବେ ବୋଲିକିରି କହୁଛି ଆଉ।
ଭାରତର ସବୁ କ୍ରିକେଟରଙ୍କ ଭିତରୁ ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କୁ ବେଶୀ ପସନ୍ଦ କରନ୍ତି ଆହ୍ୱାନ। ତାଙ୍କର ଏଭଳି ଜଣେ ଷ୍ଟାର ଖେଳାଳି ହେବାକୁ ତାଙ୍କ ଜୀବନରେ ଲକ୍ଷ୍ୟ ରଖିଛନ୍ତି। ତେବେ ଏତେ କମ୍ ବୟସରେ କ୍ରିକେଟ ପ୍ରତି ଭୀଷଣ ଆଗ୍ରହ ଓ ଏଭଳି ଚମତ୍କାର ସଟ୍ ଖେଳିବା ହୁଏତ ଆପଣ ପ୍ରଥମ ଥର ଦେଖୁଥିବେ। ତେଣୁ ପରିବାରର ସମସ୍ତେ ତାଙ୍କ ଆଗ୍ରହ ଦେଖି ତାଙ୍କୁ କୋଚିଂ ବି ଦେଉଛନ୍ତି। ତେବେ କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ ପିଲାବେଳେ ବ୍ୟାଟ୍ ଧରିଥିବାର ଏକ ଫଟୋକୁ ଦେଖିଲେ ଲୋକେ ଉତ୍ସାହିତ ହୋଇପଡ଼ନ୍ତି। ସେତେବେଳେ କେହି ବି ଭାବିନଥିଲେ କି ସଚିନ ଏଭଳି ଜଣେ ଆଗକୁ ଯାଇ ମହାନ ଖେଳାଳି ହେବେ। ସେମିତି ଆହ୍ୱାନଙ୍କ କ୍ରିକେଟ ପ୍ରତି ଭଲ ପାଇବା ଆଉ ପ୍ରାକ୍ଟିସ୍ ନିଶା ଦେଖି ସମସ୍ତେ ଭାବୁଛନ୍ତି ଆଗକୁ ଯାଇ ଇଏ କିଛି ନା କିଛି କରିବେ, ଯାହାକି ରାଜ୍ୟ ଏବଂ ଦେଶକୁ ହୁଏତ ଗର୍ବିତ ମଧ୍ୟ କରିପାରନ୍ତି। ତେବେ ଏଭଳି ପ୍ରତିଭାକୁ ଉଚିତ ପ୍ରୋତ୍ସାହନ ଓ ତାଲିମ ମିଳିଲେ ଆହ୍ୱାନ ବି ଦିନେ ବନିପାରିବେ ସଚିନ, ଧୋନି ଆଉ ବିରାଟ କୋହଲି। ତେବେ ଆହ୍ୱାନକୁ ଦେଖି ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଗଞ୍ଜାମ କୋଟଲିଙ୍ଗରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।